କେନ୍ଦୁଝର ଜିଲ୍ଲାରେ ଖଣି ଚୋରି କିଛି ନୂଆ କଥା ନୁହେଁ। ପୂର୍ବରୁ ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ଖଣି ଚୋରି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଶାହା କମିଶନ ଏହାର ତଦନ୍ତ କରି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଖଣି ଚୋରି ହୋଇଥିବା ଅନୁଭବ କରି ହଜାର ହଜାର କୋଟି ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଇଥିଲେ। କେତେକ କମ୍ପାନୀ ଜୋରିମାନା ଟଙ୍କା ଦେଇଥିବା ବେଳେ ଆଉ କେତେକ ବର୍ତ୍ତମାନ ପର୍ଯ୍ୟନ୍ତ ଜୋରିମାନା ଟଙ୍କା ପୈଠ କରିନାହାନ୍ତି, ଯାହାକି ଆଜି ଯାଏ ଜିଲ୍ଲାପାଳଙ୍କ କୋର୍ଟ ଏହି ମାମଲା ଚାଲିଛି। ଏହା ସତ୍ତ୍ୱେ ମଧ୍ୟ କେନ୍ଦୁଝର ଶୁଆକାଠି ସ୍ଥିତ ଓଏମସି ଖଣିରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ରାତିରେ ଟ୍ରକରେ ଲୁହାପଥର ଲୋଡ୍ କରିବା ନେଇ ଭିଡିଓ ଭାଇରାଲ ହେବା ପରେ ଓଏମସି କର୍ତ୍ତୃପକ୍ଷଙ୍କ ଏପରି କାର୍ଯ୍ୟକୁ ଲୋକେ ଖଣି ଚୋରି ନେଇ ସନ୍ଦେହ କରିଛନ୍ତି। ଶୁଆକାଠି ସ୍ଥିତ ଓଏମସି ଖଣିରେ ଡିଜିଏମ୍ ଥିବା ବ୍ୟକ୍ତି ଅନୁରାଗ ଝାଙ୍କୁ ଆର୍ଏମ୍ ଦାୟିତ୍ୱ ଦିଆଯାଇଥିବା ବେଳେ ସେ ଜଣେ ଅଣଓଡ଼ିଆ ହୋଇଥିବାରୁ କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକଙ୍କୁ ବିଭିନ୍ନ ସମସ୍ୟାରେ ପକାଉଥିବା ବହୁ ଟ୍ରକ୍ ମାଲିକ ଅଭିଯୋଗ କରିଛନ୍ତି।
ଆଜ୍ଞା ହଁ, ଆମେ ବି 2-3 ଦିନ ପୂର୍ବରୁ ଦେଖିବାକୁ ପାଇଲୁ ଯେ ଗୋଟେ ବିଳମ୍ବିତ ସମୟରେ, ମାନେ ଅନ୍ଧାରରେ ଗୋଟେ ଗାଡ଼ି ଲୋଡ଼୍ ହେଉଛି। ତ ଏଠି ଅନେକ ପ୍ରକାର ପ୍ରଶ୍ନବାଚୀ ମନ ଭିତରକୁ ସୃଷ୍ଟି ହେଉଛି। ଯେହେତୁ କେଉଁଝର ପୁରା ବିଶ୍ୱରେ ପରିଚିତ ଖଣି ଦୁର୍ନୀତି ପାଇଁ, ଆଉ ଥରେ ଖଣି ଦୁର୍ନୀତି ଏଠି ହେଉନି ତ? ଚୋରା ଖଣି ପରିବହନ ହେଉନି ତ? କାରଣ ଶହ ଶହ ଗାଡ଼ି ସେଠି ଠିଆ ହେଇଛନ୍ତି, ଗୋଟେ ଗାଡ଼ି ଲୋଡ଼, ଗୋଟେ ବି ଗାଡ଼ିକୁ ଏଣ୍ଟ୍ରି କରାହେଉନି ମାଇନ୍ସ ଭିତରକୁ। ମାନେ ଆମର ନିୟମ କରିଛନ୍ତି ଓଏମସି କର୍ତ୍ତୃପକ୍ଷ ଯେ ଆମର ସନ୍ଧ୍ୟା 5ଟା ହେଲେ ଏନ୍ଏଚ୍ରୁ ତାଙ୍କ ପରିସର ଭିତରୁ, ଖଣି ପରିସର ଭିତରୁ ସେ ଗାଡ଼ି ଛାଡ଼ୁନାହାନ୍ତି। କିନ୍ତୁ ଏତେ ଅନ୍ଧାର ରାତିରେ ଗାଡ଼ି ଯେତେବେଳେ ଲୋଡ଼ ହେଉଛି, ସାଧାରଣରେ ଆମର ଆସିବ ଯେ ମନ ଭିତରକୁ ଆସିବ ନିହାତି ଖଣି ଚୋରି ହେଉଛି। ଏହା ବାବଦରେ ଗୋଟେ ତଦନ୍ତ ହେବା ଦରକାର। ଉଚ୍ଚସ୍ତରୀୟ ତଦନ୍ତ ହେଲେ ତାର ଜଣାପଡ଼ିବ ଏ ଚେର କେଉଁଠିକି ଲମ୍ବିଛି। କାରଣ ଛୋଟ ଛୋଟ ଜିନିଷକୁ ନେଇକି ଆମର ଗାଡ଼ି ମାଲିକ ଉପରେ ଏମାନେ ବହୁ ଓଏମସି ବହୁତ ଚାପ ପକାଉଛି, ବହୁତ ହଇରାଣ କରୁଛି ଆମମାନଙ୍କୁ। ସାମାନ୍ୟ କେଉଁଠି ଲାଇଟ୍ ବଲ୍ ଗୋଟେ ଫ୍ୟୁଜ୍ ହେଇଥିବ କି କେଉଁଠି ଗୋଟେ ନଟ୍ ନଥିବ, ଆମକୁ ବ୍ଲାକ୍ ଲିଷ୍ଟ କରି 4-5 ଦିନ ଗାଡ଼ିକୁ ଠିଆ କରିଦେଉଛନ୍ତି। ମାନସିକ ଆର୍ଥିକ ଯନ୍ତ୍ରଣାରେ ଗାଡ଼ି ମାଲିକ ବହୁତ ଗତି କରୁଛନ୍ତି। ତ ଏତେ ଯେଉଁ ସିକ୍ୟୁରିଟି, ତାହେଲେ ୟା ଲୋକ ଦେଖାଣିଆ। ଯଦି ଅନ୍ଧାର ରାତିରେ ଗୋଟେ ଗାଡ଼ି ଲୋଡ଼ ହେଇକି ବାହାରି ପାରୁଛି, ଏସବୁ ଆର୍ଏମ୍ ବା ଓଏମସି କର୍ତ୍ତୃପକ୍ଷଙ୍କର ନିହାତି ସହଯୋଗରେ ହିଁ ହେଇଛି, ନହେଲେ ଗାଡ଼ିଟି କେମିତି ଲୋଡ଼ ହେଇକି ବାହାରିବ ଏତେ ରାତିରେ? ଯେଉଁ ଭଳିଆ ତାଙ୍କର ଆଚାର ବ୍ୟବହାର ଚାଲିଛି ବା ଯେଉଁ ଭଳିଆ କାର୍ଯ୍ୟକଳାପ ଚାଲିଛି, ଆମେ ସେଟାକୁ ବି ଧରିଲେ ହେବ। ସେ ଜଣେ ଅଣଓଡ଼ିଆ ଅଫିସର, ତାଙ୍କର ବ୍ୟବହାର ଅତ୍ୟନ୍ତ ଖରାପ ରହୁଛି ଗାଡ଼ି ମାଲିକକୁ। ଆମେ ସାଧାରଣ ମାଲିକଟା ଯେତେବେଳେ ଯାଉଛୁ ଭେଟିବା ପାଇଁ ବି ଆମକୁ ଏଇ ଯେଉଁ ବ୍ଲାକ୍ ଲିଷ୍ଟ ବାବଦରେ ଯେଉଁ ଭେଟିବା ପାଇଁ ଯାଉଛୁ, ତ ଆମକୁ ବାରଣ କରାହେଉଛି, ଆର୍ଏମ୍ ସାର୍ ଦେଖା ଦେବେ ନାହିଁ। ତ ଆମେ ଜାଣି ପାରୁନୁ କେତେବେଳେ କେଉଁ ଗାଡ଼ିଟି କେଉଁ କାରଣରୁ ବ୍ଲାକ୍ ଲିଷ୍ଟ ହେଇଛି। ଆମେ ଦୌଡ଼ୁଛୁ ଓଏମସି ଅଫିସ୍, ବେଳେବେଳେ ତ ଆମକୁ ଥାନାକୁ ବି ଦୌଡ଼ିବାକୁ ପଡ଼ିଲା। ସେ କହୁଛନ୍ତି ଥାନାକୁ, ବେଳେବେଳେ କହୁଛନ୍ତି ଓଏମସି ଅଫିସ୍, ଆମକୁ ପଠାଉଛନ୍ତି ସିକ୍ୟୁରିଟି ପାଖକୁ। ଆମେ ବହୁତ ହଇରାଣରେ ଅଛନ୍ତି ଗାଡ଼ି ମାଲିକ।
ଆପଣଙ୍କ ନାଁଟା?
ମୋ ନାଁଟା ଗୋପୀନାଥ ରାମ। ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଆସୋସିଏସନର ଜଣେ ମେମ୍ବର।
ଆଚ୍ଛା, ଦେଖା ହେଉଛି ଯେ ମାନେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଓଏମସିରେ, ଯେଉଁଟାକି ତାର ନିୟମ ଅଛି ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ମଧ୍ୟରେ ହିଁ ଗାଡ଼ି ଲୋଡ଼ ହେବ, କିନ୍ତୁ ରାତି 7:30 ବେଳକୁ ଲୋଡ଼ ହେଉଛି। ଆଉ କେଉଁଝର ଜିଲ୍ଲାରେ ପୂର୍ବରୁ ଖଣି ଦୁର୍ନୀତିର ବହୁତ ନମୁନା ଅଛି, ଏନା ନେଇକି କ'ଣ କହିବେ?
ଖଣି ଦୁର୍ନୀତି ହେଇକି ଆଜ୍ଞା, ଯେଉଁଠି ହେବା କଥା ଖଣି ଦୁର୍ନୀତି ହେଲା, କିନ୍ତୁ ଏଠି ନିରୀହ ମାଲିକ ଯେଉଁମାନେ ଗାଡ଼ି ଖଣ୍ଡେ ଖଣି କରୁଛନ୍ତି, ସେମାନେ ଯାହା ଭୋଗିଲେ, କେତେ ବର୍ଷ ବନ୍ଦ ହେଇଗଲା। ହଁ, ତେଣୁକରି ଏଇ 20 ତାରିଖ ଦିନ ବି ଗାଡ଼ି ରାତିରେ ଲୋଡ଼ ହେଇଛି, ଆମେ ବି ଭାଇରାଲ ଦେଖିଛୁ। ତେଣୁ ୟା ବାବଦରେ ଆର୍ଏମ୍ ଆଜ୍ଞା ଏତେ ସଚୋଟ ଯଦି, ତାହେଲେ ଆର୍ଏମ୍ଙ୍କ ବିରୁଦ୍ଧରେ କାହିଁକି ମାନେ ତାଙ୍କୁ କାହିଁକି ବହିଷ୍କାର ନ କରାଯିବ? ନୂଆ ଆର୍ଏମ୍ କାହିଁକି ନ ଆସିବେ? ସିଏ ଯଦି ଏତେ ଆଡ଼ମିନିଷ୍ଟ୍ରେସନ୍ ଦେଖାଉଛନ୍ତି, ତାହେଲେ କାହିଁକି ତାଙ୍କ ପାଇଁ କ'ଣ ଜଣଙ୍କ ଗୋଟେ ଗାଡ଼ି ମାଲିକ ପାଇଁ ଗୋଟେ ନିୟମ, ଆଉ ଜଣଙ୍କ ପାଇଁ ଆଉ ଗୋଟେ ନିୟମ କି? ସେ ତ 5ଟା ପରେ ଏଠି ଗାଡ଼ି ଏଣ୍ଟ୍ରି କରୁନାହାନ୍ତି, ତାହେଲେ କେମିତି ଲୋଡ଼ ହେଲା 7ଟା 7:30 ବେଳକୁ?
ତ କ'ଣ ଭାବୁଛନ୍ତି, ଏଇଟା ନେଇକି କ'ଣ ଭାବୁଛନ୍ତି?
ଖଣି ଦୁର୍ନୀତି ଆଜ୍ଞା, ଯେଉଁ ଖଣି ଦୁର୍ନୀତି କଥା ବିଗତ ଦିନରେ ହେଇଛି, ଶହ ଶହ କୋଟି କୋଟି ଟଙ୍କା କରପ୍ସନ୍ ହେଇଛି କେଉଁଝର ଜିଲ୍ଲାରେ। ଏହା ସନ୍ଦେହ ହେଉଛି ଯେ ଏଠି ବି ରାତିରେ ଲୋଡ଼ ହେଉଛି, ମାନେ ଏଇଟା ଖଣି ଦୁର୍ନୀତି ଚୋରି ହେଇଥିବ। ତେଣୁକରି ୟାକୁ ତଦନ୍ତ କରାଯାଉ। ଏମ୍ଡି ତ ସବୁ ଦେଖୁଛନ୍ତି, ତାହେଲେ ଏଇ ଗାଡ଼ିଟା କେମିତି ଦେଖିପାରିଲେନି? ହଁ, ତେଣୁକରି ଏ ଯେଉଁ ଆର୍ଏମ୍ ଅଛନ୍ତି, ଇଏ ତାଙ୍କର ଯେଉଁଭଳିଆ କାରନାମା ଭଲ ନୁହଁ। ଇଏ ରାତି ପାଇଲେ ଗୋଟେ ନିୟମ କରୁଛନ୍ତି, ସକାଳ ହେଲେ ଆଉ ଗୋଟେ ନିୟମ କରୁଛନ୍ତି।
ଆଉ ଦେଖାଯାଉଛି ଯେ ବିଗତ ଦିନରେ ମାନେ ଖଣି ପରିସରରୁ 7ରୁ 10 କିଲୋମିଟର ଦୂରରେ ଥିବା ଗାଡ଼ିକୁ ବି ସେମାନେ କଳା ତାଲିକାଭୁକ୍ତ କରୁଛନ୍ତି, ଯେଉଁଟାକି ତାଙ୍କ ଖଣି ପରିସର ମଧ୍ୟରେ କିଛି ହେଲେ ସେମାନେ କରିପାରିବେ, କିନ୍ତୁ ତାଠୁ 7-10 କିଲୋମିଟର ଦୂର ପର୍ଯ୍ୟନ୍ତ କରୁଛନ୍ତି।
ଏନ୍ଏଚ୍ ଉପରେ ତାଙ୍କର କୌଣସି କ୍ଷମତା ନାହିଁ। ଏଇଟା ହେଉଛି ଏନ୍ଏଚ୍ ଡିପାର୍ଟମେଣ୍ଟର, ତା ଗାଡ଼ି ହେଉଛି ଏନ୍ଏଚ୍ ଉପରେ ଯାଉଛି ଆସୁଛି, ସେମାନେ ଟ୍ୟାକ୍ସ ଦେଉଛନ୍ତି। କେଉଁଠି ଗାଡ଼ି ରଖିବ, କ'ଣ କରିବ, ସେ ଗାଡ଼ିବାଲା ଚିନ୍ତା କରିବେ। ଯଦି ଫାଇନ୍ କରନ୍ତି ବା ପୋଲିସ କ'ଣ କରନ୍ତି, ସେ ଅଲଗା କଥା। ଏ ତ ଆର୍ଏମ୍ଙ୍କର କିଛି ଏଠି ଓଏମ୍ସିର କିଛି ଦଖଲ ଦେବା ଇଏ ନେଇ ଅଧିକ ଇଏ ଦେଖାଉଛନ୍ତି। ଆଉ ଯଦି ଏତେ ଆଡ଼ମିନିଷ୍ଟ୍ରେସନ୍ ଦେଖାଉଛନ୍ତି, କେତେଟା ରାସ୍ତା କରିଛନ୍ତି ଓଏମ୍ସି? ଆର୍ଏମ୍ କେତେଟା ରାସ୍ତା କରିଛନ୍ତି, ଏତେ ଆଡ଼ମିନିଷ୍ଟ୍ରେସନ୍ ଦେଖାଉଛନ୍ତି?
କେଉଁଠି ମାଲ ଦେବା କଥା କେଉଁଠି ଦେଉଛନ୍ତି, ଲୋଡ଼ ହେଉଛି କେଉଁଠି? ହଁ, ହିଲଟପ୍ ଉପରେ ତାର ଅଛି, ପରମିସନ୍ ଅଛି ହିଲଟପ୍ ଉପରେ ମାଲ ଦେବା ପାଇଁ? ସେ ଦେଖାଇ ପାରିବେ RM? ତେଣୁକରି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟ ଅନୁଷ୍ଠାନ ନ କରାଯିବ? ଜିଲ୍ଲାପାଳ କାହିଁକି ଚୁପ୍ ହେଇକି ରହିଛନ୍ତି? MD କାହିଁକି ଚୁପ୍ ହେଇକି ରହିଛନ୍ତି? ତେଣୁକରି ୟାକୁ ତଦନ୍ତ କରାଯାଉ ଏବଂ ତାକୁ ସସ୍ପେଣ୍ଡ କରାଯାଉ, ଆର୍ଏମ୍କୁ ଏଠୁ ତୁରନ୍ତ ବିଦା କରାଯାଉ।
ସରକାରଙ୍କ ନିୟମ ବାହାନାରେ ଓଏମସି ଖଣିରେ ଚଳାଇଛନ୍ତି ଆତଙ୍କ ରାଜା। ସରକାରଙ୍କ ନିୟମକୁ ଭାଙ୍ଗି ସରକାରଙ୍କୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ନିଜ ମନ ମୁତାବକ ନିୟମ କରି ଚାପ ପକାଉଛନ୍ତି ଟ୍ରକ୍ ଗୁଡ଼ିକ ଉପରେ। କେତେବେଳେ ଖଣି ପରିସର ବାହାରେ 5ରୁ 7 କିଲୋମିଟର ଦୂରରେ ଥିବା ଟ୍ରକ୍କୁ କଳା ତାଲିକାଭୁକ୍ତ କରୁଛନ୍ତି ତ କେତେବେଳେ ଖଣି ମଧ୍ୟରେ ସରକାରଙ୍କ ନିୟମକୁ ଭଙ୍ଗ କରି ରାତିରେ ଟ୍ରକ୍ରେ ଲୁହାପଥର ବୋଝେଇ କରି ଗାଡ଼ିକୁ ବାହାରକୁ ପଠାଇ ଦେଉଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଯାଏ ସମୟ ଥିବା କିଛି ଓଏମସି ଅଧିକାରୀ କହୁଥିବା ବେଳେ ରାତିରେ କେଉଁ ସୂର୍ଯ୍ୟ ଉଦୟ ହୋଇଥିଲା ଯେ ଟ୍ରକ୍ରେ ଲୁହାପଥର ଲୋଡ୍ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ। ଏହାର ତଦନ୍ତ କରାଗଲେ ବହୁ ବେଆଇନ କଳାକାରନାମାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଟ୍ରକ୍ ମାଲିକମାନେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ମୋହନ ମୁରାନ୍ତିଙ୍କ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।